ଓଡ଼ିଆ ପକ୍ଷର ପଞ୍ଚମ ଦିନରେ ଅନୁଷ୍ଠିତ ହୋଇଛି ଐତିହ୍ୟ ଗଣଦୌଡ଼। ଖଣ୍ଡଗିରି ପାଦଦେଶରୁ କଳିଙ୍ଗ ଷ୍ଟୁଡ଼ିଓ ଛକ ପର୍ଯ୍ୟନ୍ତ ଦୌଡ଼ିଛନ୍ତି ବିଭିନ୍ନ ବର୍ଗର ଲୋକ। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପିଥିଲା ପୁରା ପରିବେଶ। ଯୁବ କ୍ରୀଡ଼ା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଐତିହ୍ୟ ଗଣଦୌଡ଼। ଐତିହ୍ୟସ୍ଥଳୀ ଖଣ୍ଡଗିରି ପାଦଦେଶରୁ କଳିଙ୍ଗ ଷ୍ଟୁଡ଼ିଓ ଛକ ପର୍ଯ୍ୟନ୍ତ ଦୌଡ଼ିଲେ ବିଭିନ୍ନ ବର୍ଗର ଲୋକ। ରାଜ୍ୟବାସୀଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ପରମ୍ପରା, ଐତିହ୍ୟ, ସଂସ୍କୃତି ସମ୍ପର୍କରେ ଅବଗତ ତଥା ସଚେତନ କରିବା ଲାଗି ଏଭଳି ପ୍ରୟାସ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି ଗଣଦୌଡ଼ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିବା ସହ ନିଜେ ଗଣଦୌଡ଼ରେ ସାମିଲ ହୋଇଥିଲେ ବିଭାଗୀୟ ମନ୍ତ୍ରୀ। ତାଙ୍କ ସହ ଏକାମ୍ର ବିଧାୟକ ବାବୁ ସିଂ, ବରିଷ୍ଠ ବିଜେପି ନେତୃବୃନ୍ଦମାନେ ମଧ୍ୟ ସାମିଲ ହୋଇଥିଲେ।
ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମଧ୍ୟ ବରିଷ୍ଠତମ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସେମାନେ ଯୋଗ ଦେଇଛନ୍ତି। ଏ ଐତିହ୍ୟ ହେଉଛି ଆମ ପରିଚୟ। ଏ ଐତିହାସିକ ସ୍ଥଳଗୁଡ଼ିକର ସୁରକ୍ଷା, ସ୍ୱଚ୍ଛତା ଆମ ପାଇଁ ସର୍ବୋତ୍ତମ ପ୍ରାଥମିକତା ହେବାର ଆବଶ୍ୟକତା ଅଛି ଏବଂ ଏହି ସଚେତନତା ମାଧ୍ୟମରେ ଉତ୍ତର ପିଢ଼ି ପାଇଁ ଆମେ ଏକ ଇତିହାସ କ'ଣ ଆମ ପାଇଁ କରିଛି, ବର୍ତ୍ତମାନରେ ତାହାକୁ ଚିନ୍ତା କରିବା।
ଉତ୍କଳ ଦିବସ ଠାରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏ ପକ୍ଷ ପାଳନ ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ପ୍ରଚାର ପ୍ରସାର ପାଇଁ, ବିଶେଷ ଭାବରେ ଆମେ ଆମ ଅସ୍ମିତାକୁ ବଜାଇ ରଖିବା ପାଇଁ ଏ କାର୍ଯ୍ୟକ୍ରମ, ଓଡ଼ିଆଙ୍କ ଭିତରେ ପୁଣି ଏକ ନୂଆ ଜାଗ୍ରତ ଆଣିବା ପାଇଁ ଏ ଏକ ଆହ୍ୱାନ।
ସକାଳ 6ଟାରୁ ଆରମ୍ଭ ହୋଇଥିବା ଗଣଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶତାଧିକ ଯୁବକ ଯୁବତୀଙ୍କ ସହ ଅଭିନେତା, ଅଭିନେତ୍ରୀ, କ୍ରୀଡ଼ାବିତ୍। ଏଥିସହ ପାରମ୍ପରିକ ବାଦ୍ୟ ନୃତ୍ୟର ମଧ୍ୟ ଆୟୋଜନ କରାଯାଇଥିଲା। ଦୌଡ଼ରେ ଭାଗ ନେଇଥିବା ସମସ୍ତଙ୍କୁ ପାରମ୍ପରିକ ପିଠା ମିଠା ମଧ୍ୟ ପ୍ରଦାନ କରାଯାଇଥିଲା।
ବହୁତ ଆନନ୍ଦିତ, ବହୁତ ଖୁସି। ସକାଳୁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୁଁ ମଧ୍ୟ ଓଡ଼ିଆ ଦିବସ ଆଉ ଏ ସୁନ୍ଦର ଓଡ଼ିଆ ପକ୍ଷକୁ ପାଳନ କରୁଛି। ମୁଁ ଗୋଟେ ଜିନିଷ ଏଇଠି ଦେଖୁଛି ସମସ୍ତଙ୍କ ମନ ଭିତରେ ଯେ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ସ୍ପିରିଟକୁ ଆମେ ସେଲିବ୍ରେଟ୍ କରୁଛୁ ଓଡ଼ିଶାର।
ଆକ୍ଚୁଆଲି ଏଇଟା ହେଉଛି ଓଡ଼ିଆ ପକ୍ଷ ନୁହେଁ, ଓଡ଼ିଆ ସ୍ୱାଭିମାନ। ଓଡ଼ିଆ ଜାତି ସାରା ଭାରତ ଓ ବିଶ୍ୱକୁ ବି ସବୁ କ୍ଷେତ୍ରରେ ଆଗ ଦେଖେଇଛି, କିନ୍ତୁ ଆମର ଯେହେତୁ ପ୍ରଚାର ପ୍ରସାର ନାହିଁ, ଆମେ ପଛରେ ଅଛୁ। ତେଣୁ ଏଇ ଯେଉଁ ସ୍ୱାଭିମାନଟା ଆମ ଭିତରେ ଜାଗ୍ରତ କରାଯାଉଛି, ଆମେ ପୁଣି ଥରେ ଆମର ସେଇ ପୂର୍ବ ଅବସ୍ଥାକୁ ଫେରିବାକୁ ଚେଷ୍ଟା କରିବୁ।
ଓଡ଼ିଆ ପକ୍ଷର ଆଜି ପଞ୍ଚମ ଦିନରେ ଗଣଦୌଡ଼ ହୋଇଥିବା ବେଳେ ଆସନ୍ତାକାଲି ବିଭିନ୍ନ ମନ୍ଦିର ଓ ଐତିହ୍ୟସ୍ଥଳୀକୁ ସଫା ରଖିବା ପାଇଁ ସ୍ୱଚ୍ଛତା ଅଭିଯାନ କରାଯିବ। ଓଡ଼ିଆ ପକ୍ଷ ଏପ୍ରିଲ 14 ଓଡ଼ିଆ ନୂଆବର୍ଷ ପର୍ଯ୍ୟନ୍ତ ପାଳନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।
ଆରମ୍ଭ କରିଛୁ।